ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ୟୁନିଟ୍ 3 ରହିଥିଲା, ତା'ର କେତେଟା ମଲ୍ଟିପୁଲ୍ ଚଏସ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କଲେ ଆରାମସେ ସେ ଭିଡ଼ିଓ ଦେଖିପାରିବେ। ତେବେ ଆଜିର ଏ ଭିଡ଼ିଓରେ କ'ଣ କରିବା ନା, ଆପଣମାନଙ୍କ ସହିତ ସେ ୟୁନିଟ୍ 3ର ଆପଣଙ୍କର ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଓ ଆଧୁନିକରଣର କେତେଟା ସର୍ଟ କୋଶ୍ଚିନ୍, ମାନେ ଯେଉଁ ଡ୍ୟାସ୍ ପୂରଣ, ଯେଉଁଟା fill in the blanks question, ଆଜି ମୁଁ ଏଇ ଭିଡ଼ିଓରେ ଡିସ୍କସନ୍ କରିବି। ତେବେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତେବେ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି ଫିଲ୍ ଇନ୍ the ବ୍ଲାଙ୍କ୍ସର ନା, ଲୋକମାନଙ୍କ ଜୀବନଶୈଳୀରେ ଦେଖାଦେଉଥିବା ପରିବର୍ତ୍ତନ ଓ ସଂଶୋଧନକୁ ସାମାଜିକ ପରିବର୍ତ୍ତନ ବୋଲି ଡ୍ୟାସ୍ କହିଥିଲେ। ତେବେ ଏକଥା କିଏ କହିଥିଲେ ଆମର ନା, କୋଏନିଂ କହିଥିଲେ। ମନେ ରଖିବ, ଏକଥା କିଏ କହିଥିଲେ ନା, କୋଏନିଂ। ତାପରେ କୋଶ୍ଚିନ୍ କ'ଣ ଦେଇଛି? ଜନ୍ମ ଏବଂ ମୃତ୍ୟୁ ହାରକୁ ଅନ୍ତର୍ଭୁକ୍ତ କରି ଜନସଂଖ୍ୟା ପରିବର୍ତ୍ତନ ଦ୍ୱାରା ପରିଚାଳିତ ସାମାଜିକ ପରିବର୍ତ୍ତନକୁ ହିଁ ଡ୍ୟାସ୍ ପରିବର୍ତ୍ତନ କୁହାଯାଏ। କ'ଣ କହିଲା ଏଠି ନା, ଜନ୍ମ ଏବଂ ମୃତ୍ୟୁ ହାରକୁ ଅନ୍ତର୍ଭୁକ୍ତ କରି ଜନସଂଖ୍ୟାର ପରିବର୍ତ୍ତନ ଦ୍ୱାରା ପରିଚାଳିତ ସାମାଜିକ ପରିବର୍ତ୍ତନକୁ ହିଁ ଡ୍ୟାସ୍ ପରିବର୍ତ୍ତନ କୁହାଯାଏ। କେଉଁ ପରିବର୍ତ୍ତନ କୁହାଯାଏ? ଆମର ରାଇଟ୍ ଆନ୍ସର୍ ରହିବ ଜନସଂଖ୍ୟା ପରିବର୍ତ୍ତନ କୁହାଯାଏ, ଯେଉଁଟାକି ଫିଲ୍ ଇନ୍ the blanks ଲେଖିବ ଜନସଂଖ୍ୟା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ପାରମ୍ପରିକ ପାରିବାରିକ ସଂରଚନା ହ୍ରାସ ଏବଂ ଏକକ ପିତାମାତା ପରିବାର ବୃଦ୍ଧି ହେଉଛି ଡ୍ୟାସ୍ ପରିବର୍ତ୍ତନ। କ'ଣ ରହିବ ଉତ୍ତର ନା, ପାରମ୍ପରିକ ପାରିବାରିକ ସଂରଚନା ହ୍ରାସ ଓ ଏକକ ପିତାମାତାର ପରିବାର ହେଉଛି ଆମର ସାଂସ୍କୃତିକ ପରିବର୍ତ୍ତନ। ମନେ ରଖିବ, ଏଇଟା କ'ଣ କହନ୍ତି ନା, ସାଂସ୍କୃତିକ ପରିବର୍ତ୍ତନ। ଡ୍ୟାସ୍ ସାମାଜିକ ପରିବର୍ତ୍ତନ ଧୀରେ ଧୀରେ ଏବଂ କ୍ରମାଗତ ରୂପାନ୍ତରିତ ହୋଇଥାଏ। ତାହେଲେ କ'ଣ ରହିବ ଆନ୍ସର ନା, ଆମ ଯେଉଁ ବିବର୍ତ୍ତନଶୀଳ ସାମାଜିକ ପରିବର୍ତ୍ତନ ରହୁଛି, କ'ଣ ନା ବିବର୍ତ୍ତନଶୀଳ ସାମାଜିକ ପରିବର୍ତ୍ତନ ଆମର ଧୀରେ ଧୀରେ ଏବଂ କ୍ରମାଗତ ଭାବରେ କ'ଣ ହେଉଛି ନା ରୂପାନ୍ତରିତ ହେଉଛି। ତାପରେ କ'ଣ କ୍ୱେଶ୍ଚିନ୍ କ'ଣ ଦେଲା? ଡ୍ୟାସ୍ କହିଥିଲେ ସମାଜ ହେଉଛି ପରିବର୍ତ୍ତନଶୀଳ ସାମାଜିକ ସମ୍ପର୍କର ବୁଢ଼ିଆଣୀ ଜାଳ। କଥା କିଏ କହିଥିଲେ ନା ମାକ୍ ଇଭର କହିଥିଲେ। କିଏ କହିଥିଲେ ନା ମାକ୍ ଇଭର କହିଥିଲେ ସମାଜ ହେଉଛି ପରିବର୍ତ୍ତନଶୀଳ ସାମାଜିକ ସମ୍ପର୍କର ବୁଢ଼ିଆଣୀ ଜାଳ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଡ୍ୟାସ୍ କହିଥିଲେ ସାମାଜିକ ପରିବର୍ତ୍ତନ ଗୁଡ଼ିକ ସମାନ, କ୍ରମଶଃ ଓ ପ୍ରଗତିଶୀଳ। ତେବେ ଏକଥା କିଏ କହିଥିଲେ ନା ଆମର ସ୍ପେନ୍ସର କହିଥିଲେ ସାମାଜିକ ପରିବର୍ତ୍ତନ ଗୁଡ଼ିକ ସମାନ, କ୍ରମଶଃ ଆଉ ପ୍ରଗତିଶୀଳ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଡ୍ୟାସ୍ଙ୍କ ମତରେ ସମ୍ମିଳିତ ଉପଲବ୍ଧିର ବିକାଶ ଓ ଏକାଠି କାର୍ଯ୍ୟ କରିବାର ଦକ୍ଷତା ଏବଂ ଇଚ୍ଛାଶକ୍ତିର ବୃଦ୍ଧିକୁ ସାମାଜିକରଣ କୁହାଯାଏ। ତେବେ କାହା ମତରେ ସମ୍ମିଳିତ ଉପଲବ୍ଧିର ବିକାଶ, ଏକାଠି କାର୍ଯ୍ୟ କରିବାର ଦକ୍ଷତା ଏବଂ ଇଚ୍ଛାଶକ୍ତିର ବୃଦ୍ଧିକୁ ସାମାଜିକରଣ କୁହାଯାଏ? କ'ଣ ରହିବାର ଆନ୍ସର ନା ରସ୍। କଥା କିଏ କହିଥିଲେ ନା ରସ୍ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଯେତେବେଳେ ବ୍ୟକ୍ତି ସମାଜ ଦ୍ୱାରା ପ୍ରଚଳିତ ନିୟମ କାନୁନ ମାନି ଆପେ ଆପେ ନିୟନ୍ତ୍ରିତ ହୋଇଥାନ୍ତି, ତାକୁ ଆମେ କେଉଁ ନିୟନ୍ତ୍ରଣ କୁହାଯାଏ? ଯେତେବେଳେ ଗୋଟେ ବ୍ୟକ୍ତିଟି ସମାଜ ଦ୍ୱାରା ଯେଉଁ ନିୟମ ଅଛି ତାକୁ ଆପେ ଆପେ ମାନିନିଏ, ତାକୁ ଆମେ କେଉଁ ନିୟନ୍ତ୍ରଣ କୁହାଯାଏ? ଡ୍ୟାସ୍ ନିୟନ୍ତ୍ରଣ କୁହାଯାଏ ନା ଆମର ସକାରାତ୍ମକ ନିୟନ୍ତ୍ରଣ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଜୋରିମାନା, ଦଣ୍ଡବିଧାନ, ସମାଲୋଚନା, ବ୍ୟଙ୍ଗ ଆଦି ବ୍ୟବସ୍ଥା ଦ୍ୱାରା ବ୍ୟକ୍ତିମାନଙ୍କ ଉପରେ ଯେଉଁ ନିୟନ୍ତ୍ରଣ ଜାରି କରାଯାଏ, ତାକୁ ଡ୍ୟାସ୍ ସାମାଜିକ ନିୟନ୍ତ୍ରଣ କୁହାଯାଏ। ତେବେ ଆମର ଜୋରିମାନା ଦ୍ୱାରା ହେଉ, ଦଣ୍ଡବିଧାନ, ସମାଲୋଚନା, ବ୍ୟଙ୍ଗ ଆଦି ବ୍ୟବସ୍ଥା ଦ୍ୱାରା ବ୍ୟକ୍ତିମାନଙ୍କ ଉପରେ ଯେଉଁ ନିୟନ୍ତ୍ରଣ ଆମର ଜାରି କରାଯାଏ, ତାକୁ ଆମେ ଡ୍ୟାସ୍ ସାମାଜିକ ନିୟନ୍ତ୍ରଣ କୁହାଯାଏ। ଆମର ନକାରାତ୍ମକ ସାମାଜିକ ନିୟନ୍ତ୍ରଣ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଯେଉଁ ସାମାଜିକ ନିୟନ୍ତ୍ରଣ ଯୋଜନାବଦ୍ଧ ଭାବେ କରାଯାଇ ବ୍ୟକ୍ତିମାନଙ୍କ ଉପରେ ପ୍ରୟୋଗ କରାଯାଇଥାଏ। ଯେଉଁ ସାମାଜିକ ନିୟନ୍ତ୍ରଣ ଗୋଟେ ଯୋଜନାବଦ୍ଧ ଭାବରେ କରାଯିବ ଏବଂ ବ୍ୟକ୍ତିମାନଙ୍କ ଉପରେ ପ୍ରୟୋଗ କରାଯିବ, ତାହାକୁ ଡ୍ୟାସ୍ ସାମାଜିକ ନିୟନ୍ତ୍ରଣ କୁହାଯାଏ। କ'ଣ ରହିବ ସଠିକ୍ ଆନ୍ସର୍ ନା ଔପଚାରିକ ସାମାଜିକ ନିୟନ୍ତ୍ରଣ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁ ସାମାଜିକ ନିୟନ୍ତ୍ରଣ ବ୍ୟବସ୍ଥା ଯୋଜନାବଦ୍ଧ ଭାବେ କରାନଯାଇ ଆପେ ଆପେ ସୃଷ୍ଟି ହୋଇଥାଏ, ମାନେ ଯେଉଁ ସାମାଜିକ ନିୟନ୍ତ୍ରଣ ଯୋଜନାବଦ୍ଧ ଭାବେ କରାଯାଇନଥିବ, ଆପେ ଆପେ ସୃଷ୍ଟି ହୋଇଥିବ, ତାହାକୁ ଡ୍ୟାସ୍ ସାମାଜିକ ନିୟନ୍ତ୍ରଣ କୁହାଯାଏ ନା ଅନୌପଚାରିକ ନିୟନ୍ତ୍ରଣ କୁହାଯାଏ। ଯେଉଁ ଗୋଟାକ ସାମାଜିକ ନିୟନ୍ତ୍ରଣ ବ୍ୟବସ୍ଥା ଯୋଜନାବଦ୍ଧ ଭାବେ ନ କରାଯାଇ ଆପେ ଆପେ ସୃଷ୍ଟି ହୋଇଥାଏ, ତାହାକୁ ଆମେ ଅନୌପଚାରିକ ସାମାଜିକ ନିୟନ୍ତ୍ରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ତାପରେ? ଗହଳି ହଟାଇ ଶୃଙ୍ଖଳାର ସହିତ କାର୍ଯ୍ୟ ହାସଲ କରିବା ନିମନ୍ତେ ବ୍ୟବସ୍ଥାକୁ ଡ୍ୟାସ୍ ସାମାଜିକ ନିୟନ୍ତ୍ରଣ କୁହାଯାଏ। ତେବେ ଆମର ଗହଳି ହଟାଇକି ଶୃଙ୍ଖଳା ସହିତ କାର୍ଯ୍ୟ ହାସଲ କରିବା ନିମନ୍ତେ ଯେଉଁ ବ୍ୟବସ୍ଥା କରାଯାଏ, ତାହାକୁ ସକାରାତ୍ମକ ସାମାଜିକ ନିୟନ୍ତ୍ରଣ କୁହାଯାଏ। ତ କ'ଣ କୁହାଯାଏ ନା ଆମର ସକାରାତ୍ମକ ସାମାଜିକ ନିୟନ୍ତ୍ରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ହେଉଛି ଡ୍ୟାସ୍ ସାମାଜିକ ବ୍ୟବସ୍ଥା। ଯେଉଁ ଆମର ଓଟିଭିରେ ଦେଉଛି, ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ହେଉଛି ଆମର ଡ୍ୟାସ୍ ସାମାଜିକ ବ୍ୟବସ୍ଥା, ଗୋଟେ ନକାରାତ୍ମକ ସାମାଜିକ ବ୍ୟବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? କୋର୍ଟ ଦ୍ୱାରା ଦଣ୍ଡବିଧାନକୁ ଡ୍ୟାସ୍ ସାମାଜିକ ନିୟନ୍ତ୍ରଣ କୁହାଯାଏ। କୋର୍ଟ ଦ୍ୱାରା ଯେଉଁ ସାମାଜିକ ଯେଉଁ ଦଣ୍ଡବିଧାନ ଦିଆଯାଏ, ଆମେ ତାକୁ ଔପଚାରିକ ସାମାଜିକ ନିୟନ୍ତ୍ରଣ କୁହାଯାଏ। କୋର୍ଟ ଦ୍ୱାରା ଯେଉଁ ଦଣ୍ଡ ଦିଆଯାଏ, ତାକୁ ଆମେ ଔପଚାରିକ ସାମାଜିକ ନିୟନ୍ତ୍ରଣ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ପୁଅ ବାପାଙ୍କ ମୃତ୍ୟୁ ପରେ ତାକୁ ମୁଖାଗ୍ନି ଦେବାକୁ ଡ୍ୟାସ୍ ସାମାଜିକ ନିୟନ୍ତ୍ରଣ କୁହାଯାଏ। ମରିଗଲା ପରେ ପୁଅ ଯେଉଁ ବାପାର ଶବରେ ମୁଖାଗ୍ନି ଦିଏ, ତାକୁ କେଉଁ ନିୟନ୍ତ୍ରଣ କୁହାଯାଏ? ଡ୍ୟାସ୍ ସାମାଜିକ ନିୟନ୍ତ୍ରଣ କୁହାଯାଏ ନା ଅନୌପଚାରିକ ସାମାଜିକ ନିୟନ୍ତ୍ରଣ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସାମାଜିକ ପ୍ରକ୍ରିୟାକୁ ସାମାଜିକ ସ୍ୱରୂପ ବୋଲି ଡ୍ୟାସ୍ କହିଥିଲେ। ତେବେ ଆମର ଯେଉଁ ସାମାଜିକ ପ୍ରକ୍ରିୟା ରହୁଛି, ତାକୁ ସାମାଜିକ ସ୍ୱରୂପ ବୋଲି ଆମର କିଏ କହିଥିଲେ ନା ଜୋନ୍ସ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ? ସାମାଜିକ ପରିବର୍ତ୍ତନ ଅର୍ଥ ସଂସ୍କୃତି ଏବଂ ଏହାର ପ୍ରଧାନ ଉପାଦାନରେ ପରିବର୍ତ୍ତନ ପ୍ରାକୃତିକ ସଂସ୍କୃତି ଏବଂ ଅପ୍ରାକୃତିକ ସମ୍ପତ୍ତି ବୋଲି ଏକଥା ଡ୍ୟାସ୍ କହିଥିଲେ। ତେବେ ଆମର ସାମାଜିକ ପରିବର୍ତ୍ତନ ଅର୍ଥ ସଂସ୍କୃତି ଏବଂ ଏହାର ପ୍ରଧାନ ଉପାଦାନ ପରିବର୍ତ୍ତନ ପ୍ରାକୃତିକ ସଂସ୍କୃତି ଏବଂ ଅପ୍ରାକୃତିକ ସମ୍ପତ୍ତି ବୋଲି ଏକଥା ଆମର କିଏ କହିଥିଲେ ନା ଅଗବର୍ଣ୍ଣ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ତାପରେ? ସାମାଜିକ ପରିବର୍ତ୍ତନ କହିଲେ ରାଜନୈତିକ ଡ୍ୟାସ୍କୁ ବୁଝାଏ। ତେବେ ଆମର ଏ ଯେଉଁ ସାମାଜିକ ପରିବର୍ତ୍ତନ କହିଲେ ଆମର ରାଜନୈତିକ ପରିବର୍ତ୍ତନକୁ ବୁଝାଏ। ଯଦି ଆମେ ସାମାଜିକ ପରିବର୍ତ୍ତନ କହୁଛେ, ତାହା ଆମର ରାଜନୈତିକ ପରିବର୍ତ୍ତନକୁ ବୁଝାଇବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସାମାଜିକ ପରିବର୍ତ୍ତନ ବେଗ ସଦାବେଳେ ଡ୍ୟାସ୍ ନଥାଏ। କ'ଣ ରହିବ ସଠିକ୍ ଆନ୍ସର୍? ଆମର ଯେଉଁ ସାମାଜିକ ପରିବର୍ତ୍ତନ ବେଗ ରହୁଛି, ତାହା ଆମର ସଦାବେଳେ ସମାନ ନଥାଏ। ତାହା କ'ଣ ନା ଟିକେ ଉପର ତଳ ସବୁବେଳେ ଥାଏ, ତାହା କେବେ ବି ସମାନ ନଥାଏ। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦିଆଗଲା? ପରିବର୍ତ୍ତନ ହେଉଛି ପ୍ରକୃତିର ଡ୍ୟାସ୍। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ସେଥିପାଇଁ ପ୍ରକୃତି ହେଉଛି ଆମର ପରିବର୍ତ୍ତନଶୀଳ, ଏହା ହେଉଛି ତା'ର ରୁଲ୍। ସେଥିପାଇଁ ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ନେକ୍ସଟ, ସାମାଜିକ ପରିବର୍ତ୍ତନ ଭବିଷ୍ୟତ ବାଣୀ ଦେବା ଡ୍ୟାସ୍। ତେବେ ଆମ ଯେଉଁ ସାମାଜିକ ପରିବର୍ତ୍ତନର ଫ୍ୟୁଚରିଷ୍ଟିକ୍ ବାଣୀ ଦେବା ସବୁବେଳ ପାଇଁ ଅସମ୍ଭବ, ସେଥିପାଇଁ ଆମେ ଇମ୍ପସିବୁଲ୍ କହିପାରିବା। ସଠିକ୍ ଆନ୍ସର୍ କ'ଣ ରହିବ? ଡ୍ୟାସ୍ କ'ଣ ଲେଖିବ ନା ଅସମ୍ଭବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବ୍ୟକ୍ତି ଓ ସମାଜର ଆବଶ୍ୟକତାକୁ ନେଇ ଡ୍ୟାସ୍ରେ ପରିବର୍ତ୍ତନ ଦେଖାଯାଇଥାଏ। ତେବେ ବ୍ୟକ୍ତି ଆଉ ସମାଜର ଆବଶ୍ୟକତାକୁ ନେଇକି ଆମ ସମାଜରେ ପରିବର୍ତ୍ତନ ଦେଖାଯାଏ। ବ୍ୟକ୍ତି ଆଉ ସମାଜକୁ ନେଇକି ହିଁ ଆମର ସମାଜ ଗଠିତ। ସେଥିପାଇଁ ବ୍ୟକ୍ତି ସମାଜର ଯେମିତି ଆବଶ୍ୟକତା ରହିବ, ସେଇଭଳି ଆମ ସମାଜର ମଧ୍ୟ ସେଇଭଳି ପରିବର୍ତ୍ତନ ହେବ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସାମାଜିକ ପରିବର୍ତ୍ତନ ଡ୍ୟାସ୍ କାରକର ସମାହାର। କେଉଁଟା ନା ବହୁତ କାରକର ସମାହାର। ତେବେ ଆମର ଯେଉଁ ସାମାଜିକ ପରିବର୍ତ୍ତନ ରହୁଛି, ତାହା ଆମର ବହୁତ କାରକର ସମାହାର। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସାମାଜିକ ପରିବର୍ତ୍ତନ ସର୍ବଦା ଡ୍ୟାସ୍ ଜୀବନ ସହିତ ସମ୍ପୃକ୍ତ ଅଟେ। ତେବେ ଆମର ଏଇ ଯେଉଁ ସାମାଜିକ ପରିବର୍ତ୍ତନ ରହୁଛି, ତାହା ସର୍ବଦା ଆମର ସାମାଜିକ ଜୀବନ ସହିତ ସମ୍ପୃକ୍ତ। ଆମର ଯେଉଁ ସାମାଜିକ ପରିବର୍ତ୍ତନ ରହୁଛି, ତାହା ସର୍ବଦା ଆମର ସାମାଜିକ ଜୀବନ ସହିତ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ସାମାଜିକ ପରିବର୍ତ୍ତନ ଏକ ଭୌଗୋଳିକ, ଭୌତିକ କିମ୍ବା ସାଂସ୍କୃତିକ ଡ୍ୟାସ୍ରେ ସଂଗଠିତ ହୋଇଥାଏ। ତେବେ ଆମର ଯେଉଁ ସାମାଜିକ ପରିବର୍ତ୍ତନ ରହୁଛି, ଗୋଟେ ଭୌଗୋଳିକ, ଭୌତିକ, ସାଂସ୍କୃତିକ ପରିବେଷ୍ଟନୀ ଦ୍ୱାରା ସଂଗଠିତ ହୋଇଥାଏ। ତେବେ ଆମର ସାମାଜିକ ପରିବର୍ତ୍ତନ ଏକ ଭୌଗୋଳିକ, ଭୌତିକ ଏବଂ ସାଂସ୍କୃତିକ ପରିବେଷ୍ଟନୀରେ ସଂଗଠିତ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି?
ବନ୍ୟା ଏକ ଡ୍ୟାସ୍ କାରକ। ବନ୍ୟା କ'ଣ ଆମେ କରିଦେଉଛେ ନା କ'ଣ? ବନ୍ୟା କ'ଣ ନା ବନ୍ୟା ହେଉଛି ଆମର ପ୍ରାକୃତିକ କାରକ। ସ୍ୱାସ୍ଥ୍ୟ ଏକ ଡ୍ୟାସ୍ କାରକ। ସ୍ୱାସ୍ଥ୍ୟ ଏକ ଜୈବିକ କାରକ। ଧର୍ମ ଏକ ଡ୍ୟାସ୍ କାରକ। ଧର୍ମ ହେଉଛି ଗୋଟେ ସାଂସ୍କୃତିକ କାରକ। ଏଇଟା ଅତି ସିମ୍ପଲ୍, ତୁମେ ଆରାମସେ ଟିକେ ମୁଣ୍ଡ ଲେଖିଲେ ଲେଖିପାରିବ। ବନ୍ୟା ହେଉଛି ପ୍ରାକୃତିକ, ସ୍ୱାସ୍ଥ୍ୟ ହେଉଛି ଜୈବିକ, ଧର୍ମ ହେଉଛି ସାଂସ୍କୃତିକ କାରକ। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା? ଯେଉଁ ବ୍ୟକ୍ତିମାନଙ୍କରେ ଡ୍ୟାସ୍ ଶକ୍ତି ଯେତେ, ସେ କାର୍ଯ୍ୟରେ ସେତେ ସଫଳତା ହାସଲ କରିଥାଏ। ତେବେ ଯେଉଁ ବ୍ୟକ୍ତି ପାଖରେ ଯେତେ ଇଚ୍ଛା ଶକ୍ତି ଥାଏ, ସେ କାର୍ଯ୍ୟରେ ସେତେ ସଫଳତା ହାସଲ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ବିପ୍ଳବ ପରେ ସମାଜରେ ଡ୍ୟାସ୍ ପ୍ରତିଷ୍ଠା ହୋଇଥାଏ। ତେବେ ଆମ ଯେଉଁ ବିପ୍ଳବ ଘଟୁଛି, ତାପରେ ସମାଜରେ ଡ୍ୟାସ୍ ପ୍ରତିଷ୍ଠା ହୋଇଥାଏ। ଆମର ଶାନ୍ତି ପ୍ରତିଷ୍ଠା ହୋଇଥାଏ। ମାନେ ବିପ୍ଳବ ପରେ ଆମ ସମାଜରେ କ'ଣ ହୁଏ? ଶାନ୍ତି ପ୍ରତିଷ୍ଠା ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ? ଶିକ୍ଷା ଦ୍ୱାରା ବ୍ୟକ୍ତିର ସର୍ବାଙ୍ଗୀନ ଡ୍ୟାସ୍ ସାଧିତ ହୋଇଥାଏ। ତେବେ ଶିକ୍ଷା ଦ୍ୱାରା ବ୍ୟକ୍ତିର ଉନ୍ନତି ସାଧିତ ହୋଇଥାଏ। ତେବେ ଶିକ୍ଷା ଦ୍ୱାରା ଆମର ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ହୋଇଥାଏ। ନେକ୍ସଟ, ଶିକ୍ଷା ବ୍ୟକ୍ତିକୁ ସମାଜ ନିମନ୍ତେ ଏକ ଉପଯୁକ୍ତ ଡ୍ୟାସ୍ ଭାବରେ ଗଢ଼ି ତୋଳିଥାଏ। ତେବେ ଏଜୁକେସନ୍ ଦ୍ୱାରା ହିଁ, ଆମେ ଶିକ୍ଷା ପ୍ରାପ୍ତ କରିବା ଦ୍ୱାରା ହିଁ ଆମେ ସମାଜ ନିମନ୍ତେ ଗୋଟେ ଉପଯୁକ୍ତ ନାଗରିକ ଭାବରେ ଆମେ ଗଢ଼ି ତୋଳି ହୋଇଥାଉ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସମାଜର ପ୍ରଗତି ନିମନ୍ତେ ଶିକ୍ଷା ବ୍ୟକ୍ତିକୁ ଉପଯୁକ୍ତ ଡ୍ୟାସ୍ ପ୍ରଦାନ କରିଥାଏ। ତେବେ ସମାଜର ପ୍ରଗତି ନିମନ୍ତେ ଶିକ୍ଷା କ'ଣ କରିଥାଏ ନା ବ୍ୟକ୍ତିକୁ ଗୋଟେ ଉପଯୁକ୍ତ କ'ଣ ଦେଇଥାଏ? ଗୋଟେ ତାଲିମ ପ୍ରଦାନ କରିଥାଏ। ତେବେ ସମାଜର ପ୍ରଗତି ପାଇଁ ଶିକ୍ଷା ଆମର ବ୍ୟକ୍ତିକୁ ଗୋଟେ ଉପଯୁକ୍ତ ଆମର ତାଲିମ ଦେଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଡ୍ୟାସ୍ଙ୍କ ମତରେ ସଂସ୍କୃତିକରଣ ଏକ ଅସ୍ଥାୟୀ ସମ୍ପ୍ରଦାୟ। ତେବେ ଆମର କାହା ମତରେ ସଂସ୍କୃତିକରଣ ଗୋଟେ ଅସ୍ଥାୟୀ ସମ୍ପ୍ରଦାୟ? ଆମ ଶର୍ମାଙ୍କ ମତରେ ଆମର ସଂସ୍କୃତିକରଣ ହେଉଛି ଗୋଟେ ଅସ୍ଥାୟୀ ସମ୍ପ୍ରଦାୟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ହିନ୍ଦୁ ଧର୍ମ ଶାସ୍ତ୍ରମାନଙ୍କରେ ଉଲ୍ଲେଖ କରାଯାଉଥିବା ବ୍ୟବହାରିକ ପଦ୍ଧତି, ପବିତ୍ରତା ଏବଂ ନୀତି ନିୟମ ଗୁଡ଼ିକ ସଠିକ୍ ଭାବେ ଅନୁକରଣ କରିବା ଡ୍ୟାସ୍ର ନମୁନା ଅଟେ। ତେବେ କ'ଣ କହିଲା ନା ହିନ୍ଦୁ ଧର୍ମରେ ଆମ ଯେଉଁ ପଦ୍ଧତି, ଯେଉଁ ପବିତ୍ରତା, ଯେଉଁ ନୀତି ନିୟମ ଗୁଡ଼ିକ ରହୁଛି, ତାହା କ'ଣ ଅନୁକରଣ କରିଥାଏ? ଆମ ହିନ୍ଦୁ ଧର୍ମର ସଂସ୍କୃତିକରଣର ଗୋଟେ ନମୁନା ଅଟେ ବୋଲି ଆମେ କହିପାରିବା। ତାହେଲେ ଡ୍ୟାସ୍ରେ ତୁମେ ଲେଖିପାରିବ କ'ଣ ନା ହିନ୍ଦୁ ଧର୍ମର ସଂସ୍କୃତିକରଣ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସଂସ୍କୃତିକରଣ ପରିବର୍ତ୍ତନ ଏକ ଡ୍ୟାସ୍ ପ୍ରକ୍ରିୟା ଅଟେ। କ'ଣ ରହିବ ଆନ୍ସର? ନା ଆମର ସଂସ୍କୃତିକରଣ ହେଉଛି କ'ଣ ନା ପରିବର୍ତ୍ତନ ଏକ ଦେଶୀୟ ପ୍ରକ୍ରିୟା ଅଟେ। ଚାଲ, ଡ୍ୟାସ୍ ପୁଣି କ'ଣ ଲେଖିବ ନା ଦେଶୀୟ ପ୍ରକ୍ରିୟା ଅଟେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଡ୍ୟାସ୍ଙ୍କ ମତରେ ବ୍ରିଟିଶ ଶାସନର ପ୍ରଭାବ ଫଳରେ ଭାରତରେ ପ୍ରକୃତ ପାଶ୍ଚାତ୍ୟକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କାହା ମତରେ ବ୍ରିଟିଶ ଶାସନର ପ୍ରଭାବ ଫଳରେ ଭାରତରେ ପ୍ରକୃତ ପାଶ୍ଚାତ୍ୟକରଣ ପ୍ରକ୍ରିୟା ଆରମ୍ଭ ହୋଇଛି? ନା ଆମର ସଠିକ୍ ଆନ୍ସର କ'ଣ ରହିବ ନା ଶ୍ରୀନିବାସଙ୍କ ମତରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଭାରତରେ କ୍ଷୁଦ୍ର ପରମ୍ପରା ଉପରେ ପାଶ୍ଚାତ୍ୟକରଣ ପ୍ରଭାବକୁ ଡ୍ୟାସ୍ ପାଶ୍ଚାତ୍ୟକରଣ କୁହାଯାଏ। ତାହେଲେ ସଠିକ୍ ଆନ୍ସର କ'ଣ ରହିବ ନା ଭାରତର କ୍ଷୁଦ୍ର ପରମ୍ପରା ଉପରେ ପାଶ୍ଚାତ୍ୟକରଣ ପ୍ରଭାବକୁ ଆମେ ପ୍ରାଥମିକ ପାଶ୍ଚାତ୍ୟକରଣ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଧୁନିକରଣ ସମ୍ପ୍ରଦାୟଟି ଡ୍ୟାସ୍ ଶବ୍ଦରୁ ଆସିଛି। କ'ଣ ରହିବ ଆନ୍ସର? ନା ଆଧୁନିକରଣର ଆମ ସମ୍ପ୍ରଦାୟ ଆମର ଲାଟିନ୍ ଶବ୍ଦରୁ ଆସିଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ମୋଡ଼ର ଅର୍ଥ ଡ୍ୟାସ୍। ମୋଡ଼ର ଅର୍ଥ ହେଉଛି ସାମ୍ପ୍ରତିକ। ତେବେ ମୋଡ଼ର ଅର୍ଥ ଆମେ କ'ଣ ଲେଖା ହେଇଛି ନା ସାମ୍ପ୍ରତିକ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଆଧୁନିକରଣ ସମ୍ପ୍ରଦାୟଟି ଡ୍ୟାସ୍ ଦେଶର ବୁଦ୍ଧିଜୀବୀ ମାନେ ସୃଷ୍ଟି କରିଥିଲେ। ତେବେ ଆମର ଯେଉଁ ଆଧୁନିକରଣ ସମ୍ପ୍ରଦାୟଟି ଡ୍ୟାସ୍ ଦେଶର ବୁଦ୍ଧିଜୀବୀ ମାନେ ସୃଷ୍ଟି କରିଥିଲେ ନା ଆମର ଆମେରିକା ଦେଶର ଯେଉଁ ବୁଦ୍ଧିଜୀବୀ ମାନେ ତାହା ସୃଷ୍ଟି କରିଥିଲେ ଆଧୁନିକରଣର ସମ୍ପ୍ରଦାୟଟି। ତାପରେ କ୍ୱେଶ୍ଚିନ୍ କ'ଣ ଗଲା? ଡ୍ୟାସ୍ଙ୍କ ମତରେ ସାମ୍ପ୍ରତିକ ଶତାବ୍ଦୀରେ ମନୁଷ୍ୟର ଜ୍ଞାନରେ ଦୃଷ୍ଟାନ୍ତମୂଳକ ବୃଦ୍ଧି ଏବଂ ପରିବେଶ ଉପରେ ନିୟନ୍ତ୍ରଣ ବୃଦ୍ଧିର ସାମଗ୍ରିକ ପ୍ରଭାବକୁ ଆଧୁନିକରଣ କୁହାଯାଏ। ତେବେ କାହା ମତରେ ଆମର ସାମ୍ପ୍ରତିକ ଶତାବ୍ଦୀରେ ମନୁଷ୍ୟ ଜ୍ଞାନର ଦୃଷ୍ଟାନ୍ତମୂଳକ ବୃଦ୍ଧି ଆଉ ପରିବେଶ ଉପରେ ନିୟନ୍ତ୍ରଣ ବୃଦ୍ଧିର ସାମଗ୍ରିକ ପ୍ରଭାବକୁ ଆଧୁନିକରଣ କୁହାଯାଏ? ନା ଆମର ବ୍ଲାକ୍ଙ୍କ ମତରେ। କାହାର ନା ବ୍ଲାକ୍ଙ୍କ ମତରେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଡ୍ୟାସ୍ଙ୍କ ମତରେ ଏକ ଜଟିଳ ବହୁମୁଖୀ ପ୍ରକ୍ରିୟା ଭାବେ ଆଧୁନିକରଣ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନକୁ ଅନ୍ତର୍ଭୁକ୍ତ କରିଥାଏ।
ତେବେ କ'ଣ କହିଲା ଏଠି ନା ଡ୍ୟାସ୍ଙ୍କ ମତରେ ଏକ ଜଟିଳ ବହୁମୁଖୀ ପ୍ରକ୍ରିୟା ଭାବେ ଆଧୁନିକରଣ ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନକୁ ଅନ୍ତର୍ଭୁକ୍ତ କରିଥାଏ। ଚାଲର ସଠିକ୍ ଆନ୍ସର୍ କ'ଣ ରହିବ ନା ସ୍କେଲସର। ସ୍କେଲସରଙ୍କ ମତରେ ଗୋଟେ ଜଟିଳ ଆଉ ବହୁମୁଖୀ ପ୍ରକ୍ରିୟା ଭାବେ ଆଧୁନିକରଣ ବିଭିନ୍ନ କ୍ଷେତ୍ରର ପରିବର୍ତ୍ତନକୁ କ'ଣ କରିଥାଏ ନା ଅନ୍ତର୍ଭୁକ୍ତ କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? 44 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦେଶରେ ପ୍ରଚଳିତ ସାଂସ୍କୃତିକ ବିଶ୍ୱାସ ଓ ଅଭ୍ୟାସକୁ ଡ୍ୟାସ୍ ପରମ୍ପରା କୁହାଯାଏ। ଆମ ଦେଶରେ ଯେଉଁ ସାଂସ୍କୃତିକ ବିଶ୍ୱାସ ଆଉ ଅଭ୍ୟାସ ଯେଉଁଟା ରହିଛି, ତାହାକୁ ଆମେ ବିଶ୍ୱର କିମ୍ବା ଦେଶର ବୃହତ ପରମ୍ପରା କୁହାଯାଏ। କ'ଣ ଲେଖିପାରିବ ଏଠି ନା ଅଭ୍ୟାସକୁ ବୃହତ ପରମ୍ପରା କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଜଗତୀକରଣର ଜନକ ଡ୍ୟାସ୍କୁ କୁହାଯାଏ। କ'ଣ ରହିବ ସଠିକ୍ ଆନ୍ସର୍ ନା ରବର୍ଟସନକୁ ଆମର ଜଗତୀକରଣର ଜନକ ବୋଲି କୁହାଯାଏ। ଜଗତୀକରଣ ଜନକ ରବର୍ଟସନକୁ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଜଗତୀକରଣର ଆନ୍ତର୍ଜାତିକ ସ୍ତରରେ ବର୍ଦ୍ଧିତ ଅର୍ଥନୈତିକ ସଂହତିକୁ ବୁଝାଏ, ଯାହାକି ମୁଖ୍ୟତଃ ବହୁରାଷ୍ଟ୍ରୀୟ ନିଗମ କାର୍ଯ୍ୟ ଉପରେ ପର୍ଯ୍ୟବସିତ ବୋଲି ଡ୍ୟାସ୍ କହିଛନ୍ତି। ତେବେ ଆମ ଯେଉଁ ଜଗତୀକରଣ ରହୁଛି, ତାହା ଆନ୍ତର୍ଜାତିକ ସ୍ତରରେ ବର୍ଦ୍ଧିତ ଅର୍ଥନୈତିକ ସଂହତିକୁ ବୁଝାଏ, ଯାହାକି ମୁଖ୍ୟତଃ ବହୁରାଷ୍ଟ୍ରୀୟ ନିଗମ କାର୍ଯ୍ୟ ଉପରେ ପର୍ଯ୍ୟବସିତ ବୋଲି ଏକଥା ଆମର ଧାନ ଗାରରେ କହିଛନ୍ତି। ଏକଥା କିଏ କହିଛନ୍ତି ନା ଧାନ ଗାରେ କହିଛନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଜଗତୀକରଣର ସମୁଦାୟ ବିଶ୍ୱକୁ ଏକ ଡ୍ୟାସ୍ ଭାବେ ବିଚାର କରାଯାଏ। ଏଇଟା ଅତି ସହଜ। ଏହାକୁ କ'ଣ ନା ବଜାର ଭାବେ ବିଚାର କରେ। ଜଗତୀକରଣ କ'ଣ କରେ ନା ଆମର ଯେଉଁ ସମୁଦାୟ ବିଶ୍ୱ ରହୁଛି, ତାକୁ ଗୋଟେ ବଜାର ଭାବରେ ବିଚାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାପରେ? ଜଗତୀକରଣ ଡ୍ୟାସ୍ ଅର୍ଥନୀତିରେ ବିଶ୍ୱାସ କରିଥାଏ। ତେବେ ଆମର ଯେଉଁ ଜଗତୀକରଣ ରହୁଛି, ତାହା ଆମର ମୁକ୍ତ ଅର୍ଥନୀତିରେ ବିଶ୍ୱାସ କରିଥାଏ। ଜଗତୀକରଣଟି ଆମର ମୁକ୍ତ ଅର୍ଥନୀତିରେ ବିଶ୍ୱାସ କରିଥାଏ। ତାପରେ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଜଗତୀକରଣ ଯୋଗୁଁ ପୁଞ୍ଜିବାଦର ଦ୍ରୁତ ଡ୍ୟାସ୍ ସମ୍ଭବ ହୋଇଥାଏ। ତେବେ ଆମର ଏ ଯେଉଁ ଜଗତୀକରଣ ରହୁଛି, ତାହା ଆମର ପୁଞ୍ଜିବାଦର ଦ୍ରୁତ ବିକାଶ ସମ୍ଭବ ହୋଇଥାଏ। ତେବେ ଜଗତୀକରଣ ଯୋଗୁଁ ଆମର ପୁଞ୍ଜିବାଦର କ'ଣ ହୋଇଥାଏ ନା ଦ୍ରୁତ ବିକାଶ ସମ୍ଭବ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ରାଜନୈତିକ ଦୃଷ୍ଟିରୁ ଜଗତୀକରଣ ଦେଶ ଓ ରାଜ୍ୟମାନଙ୍କର ସାର୍ବଭୌମତା ହ୍ରାସ ଘଟାଇ ଏକ ବିଶ୍ୱ ଡ୍ୟାସ୍ ଗଠନ ପ୍ରକ୍ରିୟାକୁ ବୁଝାଇଛି। ତେବେ କ'ଣ କହିପାରିବ ଏଠି ନା ରାଷ୍ଟ୍ରନୈତିକ ଦୃଷ୍ଟିରୁ ଯେତେବେଳେ ଜଗତୀକରଣ ଦେଶ ଓ ରାଜ୍ୟମାନଙ୍କର ସାର୍ବଭୌମତାକୁ ହ୍ରାସ ଘଟେଇବ, ସେତେବେଳେ ଏକ ବିଶ୍ୱ ଡ୍ୟାସ୍ ଗଠନ ପ୍ରକ୍ରିୟାକୁ ବୁଝାଇଛି। ତାହେଲେ କ'ଣ ରହିବାର ସଠିକ୍ ଆନ୍ସର୍? ଏକ ବିଶ୍ୱ ଆମର ରାଷ୍ଟ୍ର ଗଠନ ପ୍ରକ୍ରିୟାକୁ ବୁଝାଇଥାଏ। ତେବେ ଏଇଭଳି ଟାଇପ୍ର ଆପଣମାନଙ୍କ ସହିତ ଆଜି ମୁଁ ଏଇ ଭିଡ଼ିଓରେ 50ଟି ଆପଣଙ୍କର fill in the blanks question ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। Fill in the blank question ମୁଁ ଆପଣଙ୍କ ସହିତ ଆଜି ଡିସ୍କସନ୍ କଲି, ଯେଉଁଟାକି ଆପଣ ଏଜୁକେସନ୍ ଅନର୍ସ କୋର୍ ପେପର୍ 3, ଆମର ୟୁନିଟ୍ 3, ଶିକ୍ଷା ଓ ସାମାଜିକ ପରିବର୍ତ୍ତନ ଓ ଆଧୁନିକରଣର ମୁଁ ଡିସ୍କସନ୍ କଲି। ତେବେ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓ ମୁଁ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ fill in the blanks question answer video ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଏଇ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଏହି ୟୁନିଟ୍ 3ର କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।